ପରିମଳ ଓ ପରିବେଶ ଉପରେ ପ୍ରାଥମିକତା ଦେଉଛି ବିଏମ୍ସି। ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ପରେ ସେଗୁଡ଼ିକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପୃଥକୀକରଣ ଓ ପ୍ରକ୍ରିୟାକରଣ କରାଯାଉଛି। ଫଳରେ ଏଥିରୁ ପରିବେଶ ଅନୁକୂଳ ମୋ ଖତ ପ୍ରସ୍ତୁତ ହେଉଛି। ଏହି ଖତକୁ ବିକ୍ରି କରିବାକୁ ରାଜଧାନୀରେ ବିଏମ୍ସି ପକ୍ଷରୁ କାଉଣ୍ଟର ଖୋଲାଯାଇଛି। ତେବେ ଏହି ମୋ ଖତକୁ ଏଣିକି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ନିର୍ଦ୍ଧାରିତ ଦେୟ କିଲୋ ପିଛା 20 ଟଙ୍କା ଦେଇ କ୍ରୟ କରିବାକୁ ସାତୋଟି ବିଭାଗର ଅଧିକାରୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଚିଠି ଲେଖିଛନ୍ତି।
ଏଇଟା ଗୋଟେ ଭଲ ଅର୍ଡ଼ର ହେଇଛି। ସୋ ଗୁଡ଼ାଏ ଡିପାର୍ଟମେଣ୍ଟ ଯେଉଁ ସଏଲ୍ କନଜରଭେସନ୍ ହେଲା, ହର୍ଟିକଲଚର ହେଲା, ଏଗ୍ରିକଲଚର ହେଲା, ତାଙ୍କର ଯେଉଁ ଇଣ୍ଟରନାଲ ଡିମାଣ୍ଡ ଅଛି, ଯଦି ମୋ ଖତରେ କିଣାଯିବ ତାହେଲେ ୟାକୁ ବହୁତ ପ୍ରୋତ୍ସାହନ ମିଳିବ ଆଣ୍ଡ କିଛି ମାତ୍ରାରେ SHG ମାନେ ବି ବେନିଫିଟେଡ଼ ହେବେ।
ବିଏମ୍ସିର ପରିମଳ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଅଛନ୍ତି ମିଶନ ଶକ୍ତି, କିନ୍ନର ସଂଘ, ସ୍ବଚ୍ଛସାଥି ଓ ସ୍ବଚ୍ଛକର୍ମୀ। ବର୍ତ୍ତମାନ ମୋ ଖତର ବହୁଳ ବିକ୍ରି ପରେ ଏଥିରେ ନିୟୋଜିତ ସମସ୍ତେ ଉପକୃତ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରିପାରିବାର ଆଶା ରଖିଛନ୍ତି।
ମୋ ଖତର ଚାହିଦାଟା ଏବେ ମାର୍କେଟରେ ବଢ଼ିବାରେ ଲାଗିଛି। ତାପରେ ଆଉ ଅଲଗା ଡିପାର୍ଟମେଣ୍ଟ ବି ନେବା ପାଇଁ ଇଚ୍ଛୁକ ହେଲେଣି। ସେ ଡିପାର୍ଟମେଣ୍ଟକୁ ଆମେ ଯଦି ଦେଇପାରିବୁ ସେ ଖତଟା, ଆମର ଚାହିଦାଟା ତ ବଢ଼ିବ, ଆହୁରି ଆମେ ଦୁଇ ପଇସା ଭଲ ଆଗକୁ ଇନକମ୍ କରିପାରିବୁ।
ଏଇଟା ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଯଦି ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଖତ ନେବେ ତ ଆମକୁ ପ୍ରଡକ୍ସନ୍ ମଧ୍ୟ ଆହୁରି ବହୁତ ଗୁଡ଼ିଏ କରିବାକୁ ପଡ଼ିବ। ପ୍ରଡକ୍ସନ୍ ୟୁନିଟ୍ ତ ଆପଣ ଡେଫିନେଟଲି ଆମେ କରିଦେଇପାରିବୁ, ବଟ୍ ସେଲିଂରେ ଟିକେ ଡିଫିକଲ୍ଟ ହେଇପାରିଥାନ୍ତା। ବଟ୍ ସେଲିଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଉଛି, ଆମକୁ କିଛି ଅସୁବିଧା ହେବନି।
ପୂର୍ବରୁ ଭୁବନେଶ୍ୱରରୁ ଅଳିଆ ଆବର୍ଜନା ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଯାଉଥିଲା। ତେବେ ବର୍ତ୍ତମାନ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ସ୍ଥାପନ ପରେ ସ୍ମାର୍ଟ ସିଟିର ଅଳିଆ ଆବର୍ଜନା ସହର ବାହାରକୁ ନ ଯାଇ ବରଂ ସହର ଭିତରେ ରଖି ମୋ ଖତ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।